ବାପା, ବାପା, ମୁଁ ଦଶହରା ବୁଲିବାକୁ ଯିବି। ପ୍ଲିଜ ପ୍ଲିଜ, ମତେ ଦଶହରା ବୁଲିବାକୁ ଟିକେ ନିଅ ନା। ମୁଁ ଆଉ କେବେ ଦୁଷ୍ଟାମି କାମ କରିବିନି। ସୁନା ପିଲା ଭଳିଆ ତମ କଥା ମାନିବି। ମୁଁ ଜମା ବଦମାସ ହେବିନି। ମୋ ସୁନା ବାପା, ମୋ ଗେଲୁ ବାପା, ମୋ ଟୁ ବାପା, ମତେ ଟିକେ ଦଶହରା ବୁଲିବାକୁ ନିଅ ବାପା।
ହଇଓ, କେମିତିଆ ଲୋକଟା କି ହୋ ତମେ? ଶୁଣୁନ ତା କଥାଟା ଟିକେ। ମୋ ଛୁଆଟା କେତେ କାନ୍ଦୁଛି କହିଲ।
ଓ, ଖାଲି ତମ ଛୁଆ ନାଇଁ କଣ, ମୋ ଛୁଆ ନୁହଁ? ସତେ ଯେମିତି ଛୁଆଟାକୁ ବାପ ଘରୁ ଯୌତୁକରେ ଆଣିଥିଲ ଆଉ।
ହେଇଟି, ଯାହା କହୁଛ କୁହ, ହେଲେ ମୋ ବାପ ଘର କଥା କହିବନି। ବାପ ଘର କଥା ଯଦି ଉଠେଇଛ, ଚିହ୍ନିବ ମତେ।
ଆଉ କଣ ବାକି ଅଛି ତମକୁ ଚିହ୍ନିବା?
ଯାଉନ, ଆଜି ସନ୍ଧ୍ୟାରେ ପୁଅକୁ ଟିକେ ଦଶହରା ବୁଲେଇ ଆଣିବ।
ଆରେ, ମୁଁ ପରା ଏବେ କାମରେ କଲିକତା ଯିବି, ନହେଲେ କଣ ବୁଲେଇ ନେଇ ନଥାନ୍ତି?
ଆଲୋ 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 ଆଲୋ, ଭଲ କଥା ଆଉ। କାମ ବାହାନା କରିକି ପୂଜା ବୁଲିବାକୁ ନିଜେ କଲିକତା ପଳଉଛ, ଆଉ ଆମକୁ ଏଠି ଛାଡି ଦେଇକି ଯାଉଛ।
ହେ ବିଧାତା, ମୁଁ କେମିତି ବୁଝେଇବି ଏ ମା ଛୁଆଙ୍କୁ ଯେ ମୁଁ ବୁଲିବାକୁ ଯାଉନି, ମୁଁ କାମରେ ଯାଉଛି। ଶୁଣ କୁନି।
ଆଉ କଣଟା ଶୁଣେଇବ ମ?
ମୁଁ ଗୋଟେ କାମ କରୁଛି, ମୁଁ ରାଜୁ ବିଜୁଙ୍କୁ କହିଦଉଛି, ସେମାନେ ସନ୍ଧ୍ୟା ବେଳେ ବୁଲାକୁ ନେଇ ଦଶହରା ବୁଲେଇ ଆଣିବେ।
ମୁଁ ଦଶହରା ବୁଲିବି, ବେଲୁନ କିଣିବି, ଚାଟେ ଖାଇବି, ରାମଦୋଳି ଖେଳିବି। ଏ ଇ ଇ।
ହ୍ୟାଲୋ।
ଆରେ ବିଜୁ, ତୁ ଆଉ ରାଜୁ ଆମ ବୁଲାକୁ ଟିକେ ସନ୍ଧ୍ୟାରେ ଦଶହରା ବୁଲେଇ ଆଣୁନ।
ଏ ବୁଲାକୁ ନବୁ? ନା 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 ନା, ଏତେ ବଡ ରିସ୍କ ଆମେ ନେଇପାରିବୁନି।
ଆରେ, ସେ କହିଛି ସେ ଜମା ବାଳୁଙ୍ଗାମି କରିବନି, ସେ ଭଲରେ ଯିବ ଆଉ ଭଲରେ ଆସିବ।
ବୁଲା ପୁଣି ବାଳୁଙ୍ଗାମି କରିବନି?
ହେ ବିଧାତା, ଆରେ ମୋ ଦୁଃଖ ଟିକେ ବୁଝରେ।
ହଉ ହଉ ରଙ୍ଗ ଭାଇ, ଆମେ ବୁଲାକୁ ବୁଲେଇବାକୁ ନେଇଯିବୁ, ହେଲେ ମୋ କମିଶନ ଟା ଟିକେ ଜଗିଦେଲେ ହେଲା ଆଉ।
ଆରେ, ତୁ କମିଶନ କଥା କହୁଛୁ, ମୁଁ ତତେ ଡବଲ କମିଶନ ଦେବି। ନେ, ତାକୁ ବୁଲେଇକି ଆଣେ ଟିକେ।
ଆରେ ରାଜୁ, ଆମ ଦଶହରା ଖର୍ଚ୍ଚଟା ବାହାରିଗଲା ଆଉ।
ଆରେ ଚାଲ ରେ, ସମସ୍ତେ ଆଗ ଦେବୀଙ୍କ ଦର୍ଶନ କରିଦେବା, ତାପରେ ଆମେ ବୁଲିବା ଆଉ।
ହଁ ବାପା, ଠିକ କହିଛ, ଚାଲ ଚାଲ। ବାପା, ରାଜୁ, ତମେ ସବୁ ଏଇଠି ଚପଲ ରଖ, ଆମେ ଏଇଠୁ ଚପଲ ଲଗେଇ ଆଗକୁ ଯିବା।
ବୋଇଲେ ବୁଲା, ତୁ କୁଆଡେ ଯାଉଛୁ କିଏ? ତୁ ଏଇଠି ଥା ରେ।
ତୁ ଆମ ଚପଲ ସବୁ ଜଗିତା। ଆରେ, ଆମେ ଯାଉଛୁ ମେଢ ଦେଖିବାକୁ।
ନା ନା, ମୁଁ ଚପଲ ଜଗିବିନି, ମୁଁ ବି ତମ ସହିତ ଯିବି।
ତତେ କହିଲି ପରା ଏଇଠି ଛିଡା ହେଇଥା, ନହେଲେ ତତେ ନେଇ ଘରେ ଛାଡିଦେବି ରେ ପୁଅ।
ମତେ ନେଲନି ନା, ମତେ ଚପଲ ଜଗିବା ପାଇଁ ଛାଡିଦେଲ। ହଉ ଦେଖ ମୁଁ ଏବେ କଣ କରୁଛି। ଅଙ୍କଲ, ତମେ ଖାଲି ପାଦରେ କାହିଁକି ବୁଲୁଛ?
କଣ କରିବି ରେ ବାପା, ଆମେ ତ ଗରିବ ଲୋକ, ଭିକ ମାଗୁଛୁ। ଚପଲ କିଣିବାକୁ ଆମ ପାଖରେ ପଇସା କାହିଁ?
ଅଙ୍କଲ, ତମକୁ ଆଉ ଚପଲ କିଣିବାକୁ ପଡିବନି। ଏଇ ନିଅ, ଏଇ ଚପଲଟା ନେଇଯାଅ। ରାଜୁ ଅଙ୍କଲ ଚପଲଟା ଏଇ ଛୋଟ ପିଲାଟାକୁ ହେଇଯିବ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ବାବା।
ଅଙ୍କଲ, ଅଙ୍କଲ, ଏଇଟା ବି ନେଇଯାଅ।
ଆରେ ବାବା, ଆମର ତ ଦି ହଳ ଜୋତା ହେଇଗଲା, ଆଉ ଏଇଟା ନେଇକି କଣ କରିବୁ?
ଏଇଟାକୁ ନେଇକି ଅଳିଆ ଗଦାରେ ଫୋପାଡ଼ି ଦିଅ।
ଏ ଆରେ ରାଜୁ, ଆମ ଚପଲ ସବୁ କୁଆଡେ ଗଲା ରେ? କାଇଁ ନାହିଁ ତ ଏଠି।
ଆୟୋ ରାମା!
ଆରେ ଏ ବାଳୁଙ୍ଗା, ଆରେ ଆମ ଚପଲ ସବୁ କୁଆଡେ ଗଲା ରେ?
ଅଜା, ଗୋଟେ ଭିକାରୀ ଆସିଥିଲା, ସେ ଖାଲି ପାଦରେ ବୁଲୁଥିଲା ତ ମୁଁ ତାକୁ ସବୁ ଚପଲ ଦେଇଦେଲି।
ଏ ତାକୁ ଚପଲ ଦେଇଦେଲୁ, ଏବେ ଆମେ ବୁଲିବୁ କେମିତି?
ହଁ, ହଉ, ଠିକ ଅଛି। ନାତିଆ ଭଲ କାମଟେ କରିଛି। ଦାନ କରିବା ମହାପୁଣ୍ୟ। ଚାଲ, ଆମେ ସମସ୍ତେ ଖାଲି ପାଦରେ ବୁଲିବା।
ଅଙ୍କଲ, ମତେ ବେଲୁନ କିଣି ଦଉନ, ମତେ ବେଲୁନ ଖେଳିବା ପାଇଁ ଭାରି ବଢିଆ ଲାଗେ।
ନାଇଁ ରେ ବୁଲା, ବେଲୁନ କିଅଣ ପାଇଁ ଖେଳିବୁ ରେ? ବେଲୁନ ଛୋଟ ପିଲାମାନେ ଖେଳନ୍ତି, ତୁ ପରା ବଡ ହେଲୁଣି।
ନାଇଁ ନାଇଁ, ମତେ ବେଲୁନ ଦରକାର, ମତେ ବେଲୁନ କିଣିଦିଅ, ନହେଲେ ମୁଁ ଏଠୁ ଯିବିନି।
ଆରେ ବୁଲା, ତୋ ପେଟଟା ତ ପୁରା ବେଲୁନ ଭଳିଆ ହେଇଛି, ତୋ ପେଟଟାକୁ ଧରିକି ତୁ ଖେଳୁନୁ।
ବେଲୁନ କିଣିଦବନି ତ?
ନା ରେ।
ହଉ, ତମକୁ ତାହେଲେ ପାନେ ଦବାକୁ ପଡିବ।
ଆରେ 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 ରାଜୁ, ରାଜୁ, ଚାଲ ପଳେଇବା ରେ, ନହେଲେ ଇଏ ଆମକୁ ମାଡ଼ କହିବ।
ଅଙ୍କଲ, ମତେ ଭୋକ କରିଲାଣି, ମୁଁ ଚାଟ ଖାଇବି।
ନା ନା, ଏଟା ଜମା ଭଲ ଜିନିଷ ନୁହଁ, ଏଠି ଆମେ ଖାଇବାନି।
ନା ନା, ମୁଁ ଏଇଠି ଖାଇବି, ନହେଲେ ଏଇଠି ବସିକି କାନ୍ଦିବି, କୁଆଡେ ଯିବିନି।
ଏ ବୁଲା, ଆମ ପାଖରେ ପଇସା ନାହିଁ ରେ।
ଆଚ୍ଛା, ପଇସା ନାହିଁ? ମତେ ବୁଲେଇବା ପାଇଁ ପରା ମୋ ବାପାଙ୍କ ଠାରୁ ଡବଲ କମିଶନ ଆଣିଛ।
ଆଇଓ, ଏ କେଡେ ମାରାତ୍ମକ ପିଲାଟା କିରେ। ହଉ ଚାଲ ଚାଲେ, ଚାଟ ଖାଇବୁ ଚାଲେ।
ଆମ୍ ନାମ୍ ନାମ୍ ଆମ୍ ନାମ୍ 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 ନାମ୍। ଅଙ୍କଲ, ଆଉ ଗୋଟେ ପ୍ଲେଟ ଚାଟ ଦିଅ। ଆମ୍ ନାମ୍ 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 ଆମ୍ ନାମ୍ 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 ନାମ୍। ଅଙ୍କଲ, ଆହୁରି ଗୋଟେ ପ୍ଲେଟ ଚାଟ ଦିଅ। ଆମ୍ ନାମ୍ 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 ଆମ୍ ନାମ୍ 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 ଆମ୍ ନାମ୍ ନାମ୍। ଅଙ୍କଲ, ଅଙ୍କଲ, ଆଉ ଗୋଟେ ପ୍ଲେଟ ଚାଟ ଦିଅ। ଆମ୍ ନାମ୍ ଆମ୍ ନାମ୍ ନାମ୍ ଆମ୍ ନାମ୍ ନାମ୍ ନାମ୍। ଅଙ୍କଲ, ସବୁ ସରିଗଲା, ଆଉ ଗୋଟେ ପ୍ଲେଟ ଚାଟ ଦିଅ।
ପୁଅ, ଆଉ ଚାଟ ନାହିଁ ରେ, ଚାଟ ସବୁ ଶେଷ। ଆମ ଦୋକାନର ଅଧାରୁ ଅଧିକ ଚାଟ ତ ତୁ ଖାଇସାରିଲୁଣି।
ଆଉ ନାହିଁ? ଓ ହଉ ହଉ, ମୁଁ ତାହେଲେ ଆଉ କୋଉ ଦୋକାନରେ ଠୁଙ୍କା ପୁରୀ ଖାଇଦେବି ଆଉ।
ତୁ ଆହୁରି ଖାଇବୁ କିରେ? ତୋ ପେଟ ଫାଟିଯିବ ରେ।
ନାଇଁ ନାଇଁ, କିଛି ହବନି। ଅଙ୍କଲ, ଅଙ୍କଲ, ମୁଁ ରାମଦୋଳିରେ ବସିବି।
ନାଇଁ ନାଇଁ, ଏ ରାମଦୋଳିରେ ବସିଲେ ତ ମୁଣ୍ଡ ବୁଲେଇବ, ଆଉ ତୁ ପରା ଏବେ ପେଟେ ଚାଟ ଖାଇଛୁ, ସବୁ ବାନ୍ତି ହେଇଯିବନି?
ନା ନା, ମୋର ପେଟ ପୁରିନି, ମୋର କିଛି ହବନି, ମୁଁ ରାମଦୋଳିରେ ବସିବି।
ଆରେ, ପିଲାଟାର ଇଚ୍ଛା ଅଛି, ତାକୁ ଟିକେ ରାମ ଦୋଳିରେ ବସାଉନା କାହିଁ?
ହଉ ମଉସା, ବୁଲାକୁ ବସାଉଛି।
ଏ ଇ, ବଢିଆ ଲାଗୁଛି, ବଢିଆ ମଜା ଲାଗୁଛି, ମୁଁ ଶକ୍ତିମାନ ଭଳିଆ ବୁଲୁଛି। ଏ ଇ, ବଢିଆ ଲାଗୁଛି।
ଆରେ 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 ଆରେ, ରାମଦୋଳି କଣ ଏମିତି ହଲିଲାଣି? ଆରେ ପଡିଯିବ ନା କଣ? ଆରେ ପଡିଯିବ, ପଡିଯିବ। ଏ, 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 ଧର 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 ଧର, ଏ ସମସ୍ତେ ଧର, ଏ ଭାଇ।
ଅଙ୍କଲ, ଅଙ୍କଲ, ମତେ ଧର ଅଙ୍କଲ, ମୁଁ ପଡିଯିବି। ଅଙ୍କଲ, ଅଙ୍କଲ, ଦୋଳିଟା ଭାରି ହଲୁଛି। ଅଙ୍କଲ, ଅଙ୍କଲ, ମତେ ଭାରି ଡର ଲାଗୁଛି, ମୁଁ ପଡିଯିବି। ଅଙ୍କଲ, ମତେ ଧର ଅଙ୍କଲ, ମୁଁ ପଡିଯିବି।
ଆୟୋ ଆୟୋ, କିଏ ରାମଦୋଳି କି ଅଟକାଅ ରେ। ଆରେ ଆରେ ଆରେ, ରାମଦୋଳି କି କିଏ ଅଟକାଅ ରେ, ବୁଲା ପଡିଯିବ।
ଏ ଭାଇ, ଏ ଭାଇ, କିଏ ଟିକେ ସାହାଯ୍ୟ କର ରେ, ଆମ ବୁଲା ବି ରାମଦୋଳିରେ ଅଛି, ସିଏ ପଡିଯିବ।
ଏ, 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 ଧର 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 ଧର, ଏ ସମସ୍ତେ ଧର, ଏ ଭାଇ। ବୋଇଲେ ବିଜୁ, ମଉସା କୁଆଡେ ଗଲେ କିରେ?
ବାପା, ବାପା, ତମେ କୁଆଡେ ଗଲ ବାପା?
ଆରେ ଦେଖ ଦେଖ, ସେ ବୁଢା ଲୋକଟା ଏକା ଚେଷ୍ଟା କରୁଛନ୍ତି। ଚାଲ, ଆମେ ବି ତାଙ୍କୁ ସାହାଯ୍ୟ କରିବା।
ଏବେ ବୁଝିଲ ତ ସମସ୍ତେ, ଏମିତି ଦୁର୍ଘଟଣା ସମୟରେ ଜଣେ ଏକା କିଛି କରିପାରିବନି। ତମେ ସମସ୍ତେ ସାହାଯ୍ୟ କରିଲ ବୋଲି ସମସ୍ତଙ୍କ ଜୀବନ ବଞ୍ଚିଗଲା। ଏଇଠୁ ପୁଣି ପ୍ରମାଣିତ ହେଲା ଯେ ଏକତା ହିଁ ବଳ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ।
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।